କାର୍ଯ୍ୟାଳୟ ଅବହେଳା ଓ ବେପରୱା ଯୋଗୁଁ ହରଭଙ୍ଗା ତହସିଲର ପାଞ୍ଚ କର୍ମଚାରୀଙ୍କ ଗୋଟିଏ ଦିନର ଦରମା ବୌଦ୍ଧ ଜିଲ୍ଲାପାଳ ବନ୍ଦ କରିଥିବା ଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଗତ ସୋମବାର ଦିନ ହରଭଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସରରେ ହେବାକୁ ଥିବା ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯାଉଥିବା ବେଳେ ହଠାତ୍ ବାଟରେ ତହସିଲ ଅଫିସ ପରିଦର୍ଶନ କରିଥିଲେ। ପରିଦର୍ଶନ ବେଳେ ହାଜିରା ରେଜିଷ୍ଟର ଓ କ୍ୟାସବୁକ୍ ଅନିୟମିତତା ଥିବା ଦେଖିବାକୁ ପାଇଥିଲେ। ହାଜିରା ରେଜିଷ୍ଟରରେ କେତେକ କର୍ମଚାରୀ ଦସ୍ତଖତ କରିନଥିବାରୁ କ୍ୟାସବୁକ୍ ଅପଡେଟ୍ ହୋଇନଥିଲା। ଏହା ଦେଖି ସାଙ୍ଗେ ସାଙ୍ଗେ ଆକ୍ସନ ନେଲେ ଜିଲ୍ଲାପାଳ। ତା ସହିତ ହରଭଙ୍ଗା ତହସିଲଦାରଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଜିଲ୍ଲାପାଳ। ତେବେ କିଛିଦିନ ପୂର୍ବରୁ ବାଉଁଶୁଣି ମେଡିକାଲରେ ଚଢ଼ାଉ କରି ଚାରିଜଣ ଡାକ୍ତରଙ୍କ ଦରମା ବନ୍ଦ କରିଥିଲେ ଜିଲ୍ଲାପାଳ। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।